ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ପୁରୀ ଯିବା ବାଟରେ ଯେତେବେଳେ ପୁରୀ ପାଖେଇ ଆସେ, ବାଟରେ ମା ବାଟମଙ୍ଗଳାଙ୍କୁ ତ ଦେଖିଥିବେ। ତେବେ କିଏ ସେ ମା ବାଟମଙ୍ଗଳା? କାହିଁକି ତାଙ୍କ ନାମ ବାଟମଙ୍ଗଳା ହେଲା? କ'ଣ ରହିଛି ତାଙ୍କର ପ୍ରଭୁ ଜଗନ୍ନାଥଙ୍କ ସହ ସମ୍ପର୍କ? ଚାଲନ୍ତୁ ଜାଣିବା ଏହାର ରହସ୍ୟ ଆଜିର ଏହି ଭିଡ଼ିଓରେ। ପୂର୍ବ କାଳରେ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଜାଣିବାକୁ ପାଇଲେ ପୁରୀ ସମୁଦ୍ର କୂଳରେ ପ୍ରଭୁ ଜଗନ୍ନାଥ ପୂଜା ପାଉଛନ୍ତି, ସେ ନିଜର ସୈନ୍ୟ ସାମନ୍ତ ଧରି ଅନେକ ଦିନର କଠିନ ପରିଶ୍ରମ କରି ପୁରୀରେ ପହଞ୍ଚିଲେ। କିନ୍ତୁ ତାଙ୍କ ମନରେ ଗର୍ବ ଥିଲା ଯେ ସେ ତ ରାଜା, ସେ କ'ଣ ପ୍ରଭୁ ଜଗନ୍ନାଥଙ୍କୁ ଖୋଜି ପାରିବେନି? ତାଙ୍କ ପାଖରେ ପୁଣି ଏତେ ସୈନ୍ୟ ସାମନ୍ତ ଅଛନ୍ତି। ଆପଣ ତ ଜାଣନ୍ତି, ପ୍ରଭୁ ଜଗନ୍ନାଥ ସବୁ ସହ୍ୟ କରିପାରିବେ, ହେଲେ ଗର୍ବ ନୁହେଁ। ତେଣୁ ପ୍ରଭୁ ଜଗନ୍ନାଥ ଲୀଳା କଲେ। ମହାପ୍ରଭୁ ଜଗନ୍ନାଥ ମନ୍ଦିର ଚାରିପଟେ ବାଲିଗଦା ଆଉ ଗୁଳ୍ମ ବୁଦାରେ ପରିପୂର୍ଣ୍ଣ କରିଦେଲେ। ରାଜା ବହୁତ ଦିନ ଖୋଜାଖୋଜି କଲା ପରେ ମଧ୍ୟ, ଏତେ ପରିଶ୍ରମ କରି ମଧ୍ୟ ତାଙ୍କୁ ପ୍ରଭୁଙ୍କର ମନ୍ଦିର ମିଳିନଥିଲା। ରାଜା ବହୁତ ଚିନ୍ତିତ ହୋଇପଡ଼ିଲେ। କ'ଣ ସେ ପ୍ରଭୁଙ୍କୁ ଆଉ କେବେ ବି ପାଇବେ ନାହିଁ? ଏହି ଚିନ୍ତାରେ ସେ ଭାଙ୍ଗି ପଡ଼ିଲେ। ଏହାପରେ ସେ ମହାଦେବଙ୍କୁ ପ୍ରାର୍ଥନା କଲେ। ଚନ୍ଦନପୁରରେ ଥିବା କପ୍ତେଶ୍ୱର ମନ୍ଦିରରୁ ମହାଦେବ ଏକ କପୋତ ରୂପରେ ରାଜାଙ୍କୁ ଦେଖାଦେଲେ ଆଉ ତାଙ୍କୁ କହିଲେ, ତୁମେ ରାଜା ବେଶ ପରିତ୍ୟାଗ କରି ସାଧାରଣ ମନୁଷ୍ୟର ବେଶ ଧାରଣ କର। ସ୍ନାନ କରି ଶୁଦ୍ଧ ହୋଇ ପ୍ରଭୁଙ୍କଠାରେ ସମ୍ପୂର୍ଣ୍ଣ ସମର୍ପିତ ହୋଇ ତାଙ୍କୁ ସ୍ମରଣ କରି ତାଙ୍କୁ ଖୋଜିଲେ ତୁମେ ନିଶ୍ଚିତ ଭାବେ ତାଙ୍କୁ ପାଇବ। ତୁମେ ମାତା ପାର୍ବତୀଙ୍କୁ ପ୍ରାର୍ଥନା କର, ସେ ତୁମକୁ ନିଶ୍ଚିତ ପ୍ରଭୁଙ୍କ ମନ୍ଦିରକୁ ବାଟ କଢ଼ାଇ ଦେବେ। ମହାଦେବଙ୍କ ଆଦେଶ ଅନୁସାରେ ରାଜା ନିଜର ଆଚାର ବିଚାର ପରିଧାନରେ ପରିବର୍ତ୍ତନ କରି ପ୍ରଭୁଙ୍କୁ ଖୋଜିବାକୁ ବାହାରିଲେ। ବାଟରେ ଏକ ବଟବୃକ୍ଷ ମୂଳରେ ଜଣେ ବୁଢ଼ୀ ବେଶରେ ମା ମଙ୍ଗଳା ରହୁଥାନ୍ତି। ମହାଦେବଙ୍କ ନିର୍ଦ୍ଦେଶ ଅନୁସାରେ ମା ମଙ୍ଗଳା ରାଜାଙ୍କୁ ଶ୍ରୀକ୍ଷେତ୍ର ଆଡ଼କୁ ବାଟ କଢ଼ାଇ ଦେଲେ। ସେବେଠାରୁ ସେଠାରେ ମା ମଙ୍ଗଳା ମା ବଟମଙ୍ଗଳା ନାମରେ ପୂଜା ପାଉଛନ୍ତି। ପରେ ବଟମଙ୍ଗଳା ଅପଭ୍ରଂଶ ହୋଇ ବାଟମଙ୍ଗଳା ହୋଇଗଲା। ପୁରୀ ଯିବା ବାଟରେ ମା ବାଟମଙ୍ଗଳାକୁ ଦର୍ଶନ କରି ତାଙ୍କ ଛଡ଼ା ଫୁଲ ନେଲେ ସବୁ ବିପଦରୁ ମା ରକ୍ଷା କରିଥାନ୍ତି। ଆଉ ମା ବାଟମଙ୍ଗଳା ସମସ୍ତ ଦୁର୍ଘଟଣାରୁ ମଧ୍ୟ ଭକ୍ତଙ୍କୁ ରକ୍ଷା କରିଥାନ୍ତି। ସେ ହେଉଛନ୍ତି ମା ବଟମଙ୍ଗଳା ବା ବାଟମଙ୍ଗଳା। ତାଙ୍କର ଆଶୀର୍ବାଦ ହେଲେ ହିଁ ମହାପ୍ରଭୁଙ୍କ କୃପା ମିଳିଥାଏ। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ପୂର୍ବରୁ ମା ବଟମଙ୍ଗଳାଙ୍କ ବିଷୟରେ ଜାଣିଥିଲେ? ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।